ଜୀବନରେ କେବେ କାହାକୁ ନିଜର ଦୁଃଖକୁ କୁହନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ। ବନ୍ଧୁମାନେ, ଫାଇଦା ସବୁଠୁ ତଳେ ପଡ଼ିଥିବା ଜିନିଷ ହୋଇଥାଏ, ଯାହାକୁ ଲୋକେ ତାଙ୍କୁ ସବୁବେଳେ ଉଠାଇ ଚାଲନ୍ତି। ସବୁବେଳେ ସେହି ଲୋକ ହାରିଥାଏ ଯିଏ ଆଶା ବାରମ୍ବାର କରିଥାଏ, କିନ୍ତୁ ସେହି ଲୋକ ଜିତିଥାଏ ଯିଏ ଚେଷ୍ଟା ହଜାର ଥର କରିଥାଏ। ଯେଉଁ ମଣିଷଙ୍କୁ ଆମେ ଭଲ ପାଇଥାଉ, ସେହି ଲୋକ ହିଁ ଆପଣଙ୍କର ଫାଇଦା ଉଠାଇଥାନ୍ତି, କାରଣ ସେହି ଲୋକ ହିଁ ଆମର ଦୁର୍ବଳତା ଜାଣିଥାନ୍ତି। ଏମିତି ନିଜକୁ ଚାଲାକ କରନ୍ତୁ, ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଏମିତି ବୋକା ବନନ୍ତୁ ନାହିଁ ଯେ ଯିଏ ଆପଣଙ୍କୁ ଧୋକା ଦେଇଥାନ୍ତି ତାଙ୍କୁ ଆଉ ଥରେ ବିଶ୍ୱାସ କରି ବସନ୍ତି। ଭଗବାନ କୁହନ୍ତି, ସବୁବେଳେ ନିଜକୁ ଅନ୍ୟ ସହିତ ତୁଳନା କରି କେବେ ଦୁଃଖ ହୁଅନ୍ତୁ ନାହିଁ। ଭଗବାନ କାହାକୁ ବିନା କାରଣରେ ଗଢ଼ି ନଥାନ୍ତି, ସମସ୍ତଙ୍କର କିଛି ନା କିଛି ଗୁଣ ଥାଏ। ମନୁଷ୍ୟର ମନ ହିଁ ସବୁଠୁ ବଡ଼ ଶତ୍ରୁ ଆଉ ମିତ୍ର ହୋଇଥାଏ। ଯଦି ମନ ଆପଣଠୁ ଜିତିଯାଏ, ଆପଣଙ୍କର ଶତ୍ରୁ ବନିଯାଏ। ଯଦି ଆପଣଙ୍କ ମନଠୁ ଜିତିପାରନ୍ତି, ଆପଣଙ୍କର ବନ୍ଧୁ ବନିଯାଏ। ସେହି ଲୋକଙ୍କ ପଛରେ ଗୋଡ଼ାନ୍ତୁ ନାହିଁ ଯେଉଁ ଲୋକଙ୍କୁ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଭଗବାନ କୁହନ୍ତି, ଭୁଲ ସବୁ ମଣିଷଙ୍କର ହୋଇଥାଏ, କିନ୍ତୁ ସେହି ମଣିଷ ତାର ଭୁଲକୁ ସଜାଡ଼ିଥାଏ ଯାହାର ମନ ନିର୍ମଳ ଆଉ ହୃଦୟ ସଫା ଥାଏ। ସମସ୍ତଙ୍କୁ ନିଜର ସମୟ ଜରୁରୀ ଦିଅନ୍ତୁ, କାରଣ ପ୍ରଥମ ଆବଶ୍ୟକତା ଆପଣ ନିଜେ ହୋଇଥାନ୍ତି। ସମ୍ପର୍କ ଯେତେ ଖରାପ ଥାଉ, ତାକୁ କେବେ ଭାଙ୍ଗନ୍ତୁ ନାହିଁ, କାରଣ ମଇଳା ପାଣି କେବେ ଶୋଷ ମେଣ୍ଟାଇ ପାରେନା, ପରନ୍ତୁ ନିଆଁ ଲିଭାଇ ପାରେ। ଦୁନିଆ ଯେତେବେଳେ ଅସୁବିଧାରେ ପକେଇଥାଏ, ସେତେବେଳେ ଭଗବାନ ହଜାର ରାସ୍ତା ଦେଖେଇଥାନ୍ତି। ଯଦି କେହି ଆପଣଙ୍କୁ ଅଣଦେଖା କରେ, ବିଲକୁଲ ବି ଖରାପ ଭାବନ୍ତୁ ନାହିଁ, କାରଣ ଲୋକେ ସବୁବେଳେ ଆପଣଙ୍କର ପରିସ୍ଥିତି ହିସାବରେ ଜିନିଷର ଅଣଦେଖା କରନ୍ତି।